ଫାଶୀ ବଦଳରେ କୋର୍ଟ ଶୁଣାଇଲେ ଆଜୀବନ ଜେଲ୍। କୋର୍ଟକୁ ମିଛ ପ୍ରମାଣ ଦେବା ସହ ସଂଞ୍ଜୟକୁ ବଞ୍ଚାଇବାକୁ ସିବିଆଇ କରୁଥିଲା କି ପ୍ଲାନ୍? 40 ମିନିଟ୍ ଧରି ଦୁଷ୍କର୍ମ ପରେ ହତ୍ୟା କରିବା ପରେ ସଂଞ୍ଜୟକୁ ଆଜି ଯେଉଁ ରାୟ ଶୁଣାଯାଇଛି, ସେଥିରେ ସିବିଆଇ ଉପରକୁ ସିଧା ଆଙ୍ଗୁଳି ଉଠୁଛି। କଣ ପୁଣି ଥରେ ନିଜର ରାୟ ବଦଳାଇବେ କି କୋର୍ଟ? କଣ ଆଜୀବନ ଜେଲ୍ ବଦଳରେ ସଂଞ୍ଜୟକୁ ମିଳିବ କି ମୃତ୍ୟୁଦଣ୍ଡ? ଆସିଲା ମୋମିତା କେସ୍ର ରାୟ। ଫାଶୀ ବଦଳରେ କୋର୍ଟ ଶୁଣାଇଲା ସଂଞ୍ଜୟକୁ ଆଜୀବନ କାରାଦଣ୍ଡ। ମୃତ୍ୟୁ ପର୍ଯ୍ୟନ୍ତ ସଂଞ୍ଜୟ ଏବେ ଜେଲରେ ରହି ନିଜର କରିଥିବା ପାପକୁ ସୁଧାରିବ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ 40 ମିନିଟ୍ ଧରି ଅତି ନିର୍ମମ ଭାବରେ ଦୁଷ୍କର୍ମ କରିଥିବା ସଂଞ୍ଜୟକୁ ଏହି ସାମାନ୍ୟ ଦଣ୍ଡ କେମିତି ମିଳିଲା, ନା ଏହା ପଛରେ ଆଉ କାହାର ହାତ ଅଛି, ଯାହାକି ପରଦା ପଛରେ ଲୁଚି ରହିଲା ପରି ମନେ ହେଉଛି? ଏଠି ଏମିତି ବି ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଯେ କୋର୍ଟକୁ ମିଛ ପ୍ରମାଣପତ୍ର ଦେଇ ସଂଞ୍ଜୟକୁ ଆଉ ସିବିଆଇ ବଞ୍ଚାଇବାକୁ ଚେଷ୍ଟା କରୁନାହିଁ ତ, ଯାହାକୁ ନେଇ ଏବେ ସାଧାରଣରେ ସିଧା ସିବିଆଇ ଉପରେ କଥା ଉଠୁଛି। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏହି ରାୟରେ ସନ୍ତୁଷ୍ଟ ନୁହନ୍ତି ବୋଲି ନିଜର ମତ ରଖିଛନ୍ତି। ତେବେ ସଂଞ୍ଜୟକୁ ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କା ଜରିମାନା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ସେପଟେ ପରିବାରକୁ ନିଜ ଝିଅର କ୍ଷତିପୂରଣ ପାଇଁ ପୀଡ଼ିତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛନ୍ତି, ଯାହାକୁ ନେଇ ପରିବାର ଲୋକେ କହିଛନ୍ତି, ଆମକୁ ଟଙ୍କା ନୁହଁ ବରଂ ନ୍ୟାୟ ଦରକାର। ଦର୍ଶକ ବନ୍ଧୁ, ସତରେ କ'ଣ ଗୋଟେ ବାପା ମା ପାଇଁ ତାଙ୍କ ଝିଅଠାରୁ ବଳିକି ଟଙ୍କା କିମ୍ବା ଉପହାର ହୋଇପାରିବ କି? ତେଣୁ ପରିବାର ଲୋକେ କୋର୍ଟରେ ନିଜ ଝିଅ ମୋମିତାକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି। ତେବେ ଆଗକୁ ପୁଣି ଥରେ କେସ୍ର ମୋଡ଼ ବଦଳିପାରେ କି? କୋର୍ଟ ପୁଣି ଥରେ ନିଜର ରାୟକୁ ବଦଳାଇବ ନା ପରିବାର ଲୋକେ ନ୍ୟାୟ ଦାବିରେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ହଁ ଆଜ୍ଞା, ମୋମିତାକୁ 40 ମିନିଟ୍ ଧରି ନିର୍ମମ ଭାବରେ ଦୁଷ୍କର୍ମ କରିବା ପରେ ନୃଶଂସ ସାଜି ଯାଇଥିଲା ସଂଞ୍ଜୟ, ଆଉ ତାପରେ ତଳେ ପଡ଼ି ଛଟପଟ ହେଉଥିବା ପୀଡ଼ିତାଙ୍କୁ ମାରି ଦେଇଥିଲା। ଏମିତି ରାକ୍ଷସକୁ ଫାଶୀ ଦଣ୍ଡରେ ଝୁଲାଇ ଦେବାକୁ ଲୋକେ କୁହାକୁହି ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି। Bureau report, A1 Odia.